ଆଜିର ବ୍ଲଗ ଆରମ୍ଭ ହେଉଛୁ ବର୍ତ୍ତମାନ ଘରୁ ଆରମ୍ଭ ହେଉଛୁ। ଦେଖିପାରୁଥିବ, ମୁଁ ଏବେ ବାହାରିକି ଯାଉଛୁ। ଆକ୍ଚୁଆଲି ଆଜି ଟାର୍ଜନର ସର୍ଭିସ୍ ଅଛି। ଆକ୍ଚୁଆଲି 2 ଦିନ ହେବ ସର୍ଭିସ୍ ପାଇଁ ସେମାନେ ଗାଡ଼ି ମାଗିଲେଣି। ମୁଁ ବ୍ୟସ୍ତ ରହିଯାଉଛୁ, ଏଠି ସେଠି ପଳଉଛୁ, ଯାହାଫଳରେ ମୁଁ ଗାଡ଼ି ଦେଇପାରୁନି। କାଲି ରୂପସାରେ ତାଙ୍କ ଘର ପାଖରେ ଗାଡ଼ି ଗୋଟେ ଏମିତି କାଦ ଜାଗାରେ ରହିଥିଲା, ଏମିତି ଗାଡ଼ି ଫସିଗଲା କାଲି, ଟାୟାର ଫାୟାର ଘୁଡ଼ିକି ଗାଡ଼ିର ଅବସ୍ଥା ଖରାପ। ମୁଁ ତମକୁ ଗାଡ଼ି ଦେଖାଉଛି, ଦେଖିବ।
ଆଗରୁ ପେଲ ଟିକେ। ହଁ, ଟିକେ ହଁ।
ତ ଆଜି ଯିବ ଗାଡ଼ି ସର୍ଭିସ୍ ପାଇଁ। ଗାଡ଼ି ଆଜି ଧୁଆଧୁଇ ବି ହେଇଯିବ, କାମ ବି ହେଇଯିବ। ଏଇଠି ଘର ସାମ୍ନାରେ ଗାଡ଼ି ଠିଆ ହେଇଛି, କିନ୍ତୁ ଗାଡ଼ିର ଅବସ୍ଥା ଦେଖ ଖରାପ। ଦେଖିପାରୁଥିବ ତ ତଳ ଗୁଡ଼ା। ଏଇ ତୁ କାହିଁକି ଏଇଠି ମୋ କତର ନଟର ପଟର ହଉଛୁ? ଗାଇସ୍, ଦେଖିପାରୁଥିବ ଗାଡ଼ିର ଅବସ୍ଥା କିଛି ଏମିତି ବର୍ତ୍ତମାନ। ସେ ଯେ କାଲି ଯେ କାଦରେ ପଶିଯାଇଛି, ସେ କାଦରେ ପଶିକି ଗାଡ଼ି ପୁରା ଧୂଳି ମୂଳି ହେଇଛି। ଦେଖିପାରୁଥିବ ପୁରା ପୁରା ଡଷ୍ଟ। ଏଇପଟ ସାଇଡ୍ ଦେଖ, ପୁରା କାଦ। ଏଇ ତଳଟା କାଲି ଭିତରେ ତମେ ଦେଖିପାରୁଛ ତ ପୁରା ଅଳି। କାଲି ଆକ୍ଚୁଆଲି ହେଲା କଣ, ମାନେ ଯୋଉ କାଦରେ ଗାଡି ଫସିଗଲା, ଗୋଟେ ଭାଇ ଆଉ ଜଣେ ମୋ ଭାଇ ଜଣେ ଚଲଉଥିଲେ, ଗାଡିର ଗୋଟେ ଟ୍ରାକ୍ସନ କଣ୍ଟ୍ରୋଲ ଅନ୍ ହେଇଯାଇଥିଲା। ଯୋଉ ଡ୍ରିଫ୍ଟ ଥାଏନି କି ଗୋଟେ, ଯୋଉଟା ଗାଡି ଡ୍ରିଫ୍ଟ କରେ, ଯୋଉ ବଟନଟା ମାରିଦେଲେ ଚକା ଖସରେ, ସେଇ ଖସିବା ଏଇଟା ଅନ୍ ହେଇଥିଲା। କାଦରେ ଚକା ଖାଲି ଘୁରୁଛୁ। ତାପରେ ମୁଁ ଆସିକି ଦେଖିଲା ପରେ ଗାଡିର ଆକ୍ଚୁଆଲି ଏଇଠି କଥା ଦେଖିପାରୁଥିବ, ଏଇଟା ଅଫ୍ ହେଇଯିବ, ମାନେ ଗାଡି ଚକା ଖସରିବ, ମାନେ ଚକା ଆଉ ମାଟି ସହିତ ସନ୍ତୁଳନ ହେଇକି ଚାଲିବନି।